ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଟାରୁ ତିଆରି ଗୋଟେ ସ୍ୱାଦିଷ୍ଟ ଜଳଖିଆର ରେସିପି ନେଇକି ଆସିଛି। ୟାକୁ ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ ଆଉ ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ବହୁତ ହି ଚଟପଟା ଲାଗିଥାଏ। ୟାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଏଇ ଇଜି ଆଉ ଚଟପଟା ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ଏଇ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି କିଛି ରୁଟି ନେଇଛି। ମୁଁ ଏଠି ଫ୍ରେଶ୍ ରୁଟି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ବାସି ରୁଟି ବା ବଳକା ରୁଟିକୁ ବି ୟୁଜ୍ କରିପାରିବେ, ଟେଷ୍ଟ ସେମ୍ ଆସିବ। ତାପରେ ଗୋଟେ ଷ୍ଟଫିଂ ବନେଇବା। ତ ସେଥିପାଇଁ ମୁଁ ଏଠି 2ଟା ସିଝାଆଳୁ ନେଇଛି। ୟାକୁ ଭଲ ଭାବରେ ଚକଟି ନେବେ। ତ ମୁଁ ଏଠି ୟାକୁ ଚକଟି ନେଇଛି। ଏବେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ କିଛି କଟା ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ଟମାଟୋର ମୁଁ ମଞ୍ଜିକୁ ବାହାର କରି ନେଇଛି। ତାପରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ଚକଟି ନେବେ। ତ ଏଠି ଷ୍ଟଫିଂ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ସାଲାଡ଼ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା କରିକି କାଟି ନେଇଛି। ଏବେ ୟାକୁ ହାତରେ ଏମିତି ମ୍ୟାସ୍ କରି ନେବେ, ଯାହାଦ୍ୱାରା ୟାର ଲେୟାର ସବୁ ଅଲଗା ହେଇଯିବ। ତ ଏଠି ହେଇଗଲା। ଏବେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବେ। ଯଦି ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆଳୁ ମସଲା ଆଉ ସାଲାଡ଼ ବି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ପ୍ରଥମେ ଗୋଟେ ରୁଟି ନେବେ ଆଉ ତା ଉପରେ ଗୋଟେ ଚାମଚ ଟମାଟୋ କେଚପ୍ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆପଣ ଏଠି ଚିଲି ସସ୍ ନହେଲେ ଜାମ୍ ବି ଏମିତି ସ୍ପ୍ରେଡ଼୍ କରିପାରିବେ। ତ ଏଠି ହେଇଗଲା। ଏବେ ୟାର ଗୋଟେ ସାଇଡ଼୍ରେ ଆଳୁ ମସଲାକୁ ଆଡ଼୍ କରିବା। ତ ଏମିତି ଟିକେ ବେଶୀ କରିକି ଆଳୁ ମସଲା ଆଡ଼୍ କରିବେ। ତାପରେ ୟା ଉପରେ ବନେଇକି ରଖିଥିବା ସାଲାଡ଼କୁ ଆଡ଼୍ କରିବା। ତ ଏଇ ଆଳୁ ମସଲା ଉପରେ ସାଲାଡ଼କୁ ଆଡ଼୍ କରିଦେବେ। ତ ଏଠି ହେଇଗଲା। ଏବେ ୟା ଉପରେ ଏମିତି ଫୋଲ୍ଡ କରିକି ରୁଟିକୁ ରଖିଦେବେ। ତାପରେ ୟାକୁ ଟିକେ ପ୍ରେସ୍ କରିନେବେ। ତ ଏଠି ଗୋଟେ ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁକୁ ଏମିତି ବନେଇ ନେବେ। ତ ଏଠି ସବୁ ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ଗୋଟେ ତାୱା ନେବେ ଆଉ ସେଥିରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ନହେଲେ ଘିଅ ଆଡ଼୍ କରିକି ୟାକୁ ସ୍ପ୍ରେଡ଼୍ କରିନେବେ। ତାପରେ ଏଥିରେ ବନେଇକି ରଖିଥିବା ଏଇ ବ୍ରେକଫାଷ୍ଟକୁ ଆଡ଼୍ କରିବା। ତ ଆପଣଙ୍କ ତାୱାରେ ଯେତିକି ସ୍ପେସ୍ ଥିବ, ସେହି ହିସାବରେ ଆପଣ ଏଠି ୟାକୁ କୁକ୍ କରିପାରିବେ। ତ ମୁଁ ଏଠି ଏକା ସାଙ୍ଗରେ 2ଟା କୁକ୍ କରିଛି। ଏବେ ୟାକୁ ଉଭୟ ସାଇଡ଼୍ରୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏବେ ୟାର ଉପର ସାଇଡ଼୍ରେ ତେଲ ନହେଲେ ଘିଅ ଲଗେଇ ନେବେ। ତ ୟାକୁ ଏମିତି ଓଲଟ ପଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏହାର କଲର୍ ଉଭୟ ପଟୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ କ୍ରିସ୍ପି ହେଇଗଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ କିଛି ସମୟ କୁକ୍ କରିସାରିଲା ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ତାପରେ ଆର ପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିବେ। ତ ଏକ୍ସଟ୍ରା ତେଲ ନହେଲେ ଘିଅ ପକାଇବେ। ଉପର ସାଇଡ଼୍ରେ ବି ତେଲ ଘିଅ ଲଗେଇଦେବେ। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। କିଛି ସମୟ ଓଲଟ ପଲଟ କରିକି କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏଠି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବେ। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକଫାଷ୍ଟକୁ କୁକ୍ କରିନେବେ। ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଠି ୟାକୁ କଟ୍ କରିକି ସର୍ଭ କରିଛି, ଯାହାଦ୍ୱାରା ଖାଇବାରେ ଇଜି ହେବ। ଆଉ ଆପଣ ଏଇ ବ୍ରେକଫାଷ୍ଟକୁ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ, ନହେଲେ ତ ଏମିତି ୟାକୁ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ନୂଆ ଜଳଖିଆକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।